ଏଇ ଗାଁରେ ସୁଟିଂ ହେଇଥିଲା ତ?
ଆଜ୍ଞା ସାର୍। କଣ ହେଲା କି?
ଡକ୍ଟର ଆସିଥିଲି ଭୁବନେଶ୍ୱରରୁ।
ଆଜ୍ଞା।
ତୁ ସେଇ ରବି ନା?
ହଁ, ମୁଁ ତ ସେଇ ରବି, ହେଲେ ତୁମେ କିଏ?
ମୁଁ ସେଇ ଡକ୍ଟର ସିଦ୍ଧାର୍ଥ।
ତମେ ତ କାହିଁ ତାଙ୍କ ବାଗିଆ ଦେଖାଯାଉନ। ହଉ, ଯଦି ସାର୍ କହୁଛ ଆସ ବସ। ଆରେ ହେ ମାଧିଆଇ, ମାଧିଆଇ, ଶୁଣୁ ଶୁଣୁ।
କଣ ହେଲା କିରେ?
ଆରେ କାଲି ଆମ ଗାଁକୁ ଡାକ୍ତର ଆସୁଛନ୍ତି ଭୁବନେଶ୍ୱରରୁ ବା, ମାଗେଣା ଦେଖିବେ।
ମୁଁ ଡାକ୍ତର ଆସିଥିଲି, ତମର ଦେହ ମୁଣ୍ଡ କିଛି ଅସୁବିଧା ଅଛି, ସମସ୍ୟା କୁହ।
ଆ ଇଏ ଦିନେ ନାଇଁ ନା କାଳେ ନାଇଁ କିରା, ଦମନ ଫିଲ୍ମ ଦେଖି ପଳେଇ ଆଇଲ କି ଡାକତର?
ଆରେ ନା, ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ ଭୁବନେଶ୍ୱରରୁ ଆସିଛି, ଆପଣଙ୍କର ମାଗଣାରେ ସବୁ ଚିକିତ୍ସା କରେଇବି, ବୁଝିଲା?
ଡାକ୍ତର କିରା, କୋଉ ଡାକ୍ତର? ଆ ଡାକ୍ତର ଯଦି ଥିଲ, ଏତେ ଦିନ ଯାଏ ଥିଲ କୋଉଠି? କେନ୍ କରୁଥିଲ? ହେରା କାଲି ପରା ମୋ ପୁଅ କୁ ଗୁମା ହେଇଥିଲା, ସେ ଗୁଣିଆ ପାଖକୁ ଗଲା କୁଣୁ ସେ ଫୁଙ୍କି ଦେଲା କୁଣୁ ମୋ ପୁଅଟା ଭଲ ହେଇଗଲା ଯେ। ତୁ କି ଡାକ୍ତର ଦେଖଉଛୁ ଗୋ? ପଳା ଏଠୁ। ହେରା ଆମେ ତ ଏଠିଠୁ ଏଡେ ଯାଇ ହେଇଛୁ, ଆମେ ତ କି ଡାକ୍ତର ଫେକ୍ତର ଦେଖିନଥିଲୁ। ତୁ କି କହୁଛୁ ରେ କି ଡାକ୍ତର? ଡାକ୍ତର ଦେଖେଇଲା। ଚାମୁଣ୍ଡା! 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 ଟଙ୍ଗେଇଲୁଣ୍ଡା! ଚାମୁଣ୍ଡା! ଏ ଅସାଧ୍ୟ ରୋଗକୁ ସାଧ୍ୟ କରିବା ଏ ତୁମର ଚାମୁଣ୍ଡା! ବରମୁଣ୍ଡା! ବରମୁଣ୍ଡା!
ବାବା, ବାବା, ଦେଖିଲ ଉପରେ କଣ ହେଇଛି? ଆଖି ଖୋଲୁ ନାହିଁ।
ଚାମୁଣ୍ଡା! ଓ ଚାମୁଣ୍ଡା! ବରମୁଣ୍ଡା! ରଙ୍ଗେଇଲୁଣ୍ଡା!
ଡାକ୍ତର, ଡାକ୍ତର, ପୁଅ ଟିକେ ଦେଖିଲ, କଣ ଆଖି ଫୁଟୁନି ନା କଥା କହୁନି, କଣ ହେଇଛି ଦେଖ ଟିକେ।
ଆରେ କଣ୍ଡିସନ ତ ବହୁତ ସିରିୟସ୍ ଅଛି, ହେଲେ ଆକୁ ତ ତୁରନ୍ତ ଭୁବନେଶ୍ୱର ନେବାକୁ ପଡ଼ିବ। ହେଲେ ଏଠୁ କିଛି ଗାଡ଼ିର ବ୍ୟବସ୍ଥା ଅଛି କି ଯାଇ ହବା ପାଇଁ? ଆଚ୍ଛା, ମତେ ଲାଗୁଛି ମତେ ହିଁ କିଛି କରିବାକୁ ପଡ଼ିବ। ଆଚ୍ଛା, ତମର ଏଠି ଅନ୍ଧବିଶ୍ୱାସର ଭ୍ରାନ୍ତ ଧାରଣା ତମମାନଙ୍କ ମୁଣ୍ଡରେ କି ସବୁ ପୁରଉଛି ଏମିତି?
ସେଇ ଧୁମା ବାବା।
ଧୁମା ବାବା? ଧୁମା ବାବା କି? ଆଚ୍ଛା, ତାଙ୍କୁ ଏବେ କୋଉଠି ପାଇବି?
ସେଇ ରାସ୍ତା ପାଖ ସେ ମଠ ଅଛି, ମଠ ପାଖରେ ପାଇବେ ଧୁମା ବାବା।
ଆଚ୍ଛା, ଠିକ ଅଛି, ମତେ ଟିକେ ତାଙ୍କ ପାଖକୁ ନେଇକି ଚାଲ।
ଆଜି ଯାହା ହଉ ତାଙ୍କୁ ଆରେଷ୍ଟ କରିବାର ଅଛି। ସାର୍, ଏଇ ସେ ଭଣ୍ଡ ବାବା, ଯିଏକି ଲୋକମାନଙ୍କ ମନ ଭିତରେ ଭ୍ରାନ୍ତ ଧାରଣା ପୂରେଇ, ମାନେ ବହୁତ ପ୍ରକାର ଅନ୍ଧବିଶ୍ୱାସର ଚିନ୍ତାଧାରା ନେଇକି ଆଜି ଲୋକ ବୁଝୁନାହାନ୍ତି ଡକ୍ଟର କ'ଣ, ଇଏ କ'ଣ, କିଛି ବୁଝୁନାହାନ୍ତି। ବହୁତ ଲୋକ ରୋଗାଗ୍ରସ୍ତ ହୋଇ ମରିଗଲେଣି। ଏଇ ସେ ଭଣ୍ଡ ବାବା, ଯିଏକି ମୂଳ କାରଣ, ୟାରି ଯୋଗୁରୁ ସବୁ ପ୍ରକାର ବିଭ୍ରାନ୍ତ ଚାଲିଛି।
ଏଇ ସେ ଭଣ୍ଡ ବାବା, କନେଷ୍ଟବଳ, ବାହାରେ ତାକୁ।
ଶଳା ଚାଲ, ତୋ କଥା ମୁଁ ବୁଝିବି।
ଚାମୁଣ୍ଡା, ଚାଲ ବାବା, ଚାମୁଣ୍ଡା ଚାଲ।